स्कूल स्वतंत्रता दिवस और सरस्वती पूजा मना रहा है। जाजपुर जिले के हीरादपुर प्राथमिक विद्यालय के दशरथपुर प्रखंड में आज स्वतंत्रता दिवस व सरस्वती पूजा है। इससे शिक्षण संस्थानों में उत्सव का माहौल देखने को मिला है। सुबह-सुबह स्कूलों और कॉलेजों के छात्र-छात्राएं अपने-अपने शिक्षण संस्थानों में पहुंचे और पहला गणतंत्र दिवस मनाया। उसके बाद सरस्वती पूजा की जाएगी। इसके लिए शिक्षण संस्थानों को सजाया गया है। करीब 2 साल तक कोरोना पाबंदियों के चलते राज्य में ये दोनों त्योहार रद्द कर दिए गए थे। बच्चों के मन में कोई उत्साह नहीं था। इस बार छात्रों और शिक्षकों का उत्साह बढ़ा हुआ है। प्राचार्य संयुक्ता जेना, सहायक शिक्षक प्रियरंजन दास, प्रबंध समिति अध्यक्ष बसंत दास, रश्मिरेखा सामल, झरना साहू सहित प्रबंध समिति के सभी सदस्य उपस्थित थे।
ପ୍ରାଥମିକ ବିଦ୍ୟାଳୟ, ମୁଁ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଜେନା। ଏଇ ବିଦ୍ୟାଳୟରେ ଆଜି ଦୁଇଟି ପର୍ବ ପାଳନ କରାଯାଉଛି। ଗୋଟିଏ ସାଧାରଣତନ୍ତ୍ର ଦିବସ ଆଉ ଗୋଟିଏ ମା ସରସ୍ୱତୀଙ୍କର ପୂଜା। ଏଇ ଦିନରେ ପିଲାମାନେ ସକାଳୁ ଆସି ତାଙ୍କର ପ୍ରଭାତ ଫେରି କରି ଆଉ ପତାକା ଉତ୍ତୋଳନ କରି ସମସ୍ତେ ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ ଅପେକ୍ଷା କରିଛନ୍ତି। ନନା ଆସିକି ପହଞ୍ଚିଲେ ଆଉ ପୂଜା ସାମଗ୍ରୀ ଠିକ୍ଠାକ୍ କରୁଛନ୍ତି, ପୂଜା କରିବେ। ଆଉ ଆମ କମିଟିର ସବୁ ମେମ୍ବରମାନେ ଆସିଛନ୍ତି ଆଉ ଗ୍ରାମବାସୀ ବି କିଛି ଏଠି ଉପସ୍ଥିତ ଅଛନ୍ତି। ଆଉ କାମ ସାରି ପ୍ରସାଦ ପାଇ ପିଲାମାନେ ଯିବେ ଆଉ।
ମ୍ୟାମ୍, ଆଜି ଗୋଟିଏ ଦିନରେ ଦୁଇଟି ପର୍ବ ପଡ଼ିଛି, ତ ଆପଣ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି, ପିଲାଙ୍କୁ କେମିତି କ'ଣ ବୁଝାଉଛନ୍ତି?
ପିଲାମାନଙ୍କୁ କାଲିଠୁ ତ ଆମେ କହିଥିଲୁ ଯେ ସକାଳୁ ଆସିବ, ଆଉ ସେମାନେ ଭୋକରେ ବି ଆସିଛନ୍ତି, ସ୍କୁଲ ଡ୍ରେସ୍ରେ ବି ଆସିଛନ୍ତି। ଆଜି ନୂଆ ଡ୍ରେସ୍ ବି ପିନ୍ଧି ପାରିଲେ ନାହିଁ। ଆଉ ତାଙ୍କୁ ସେଇ କଥା ବି ଆମେ କହିଥିଲୁ କାଲି ଯେ ସମସ୍ତେ ସ୍କୁଲ ଡ୍ରେସ୍ରେ ଆସିବ ଆଉ ନୂଆ ଡ୍ରେସ୍ ପିନ୍ଧିବ ନାହିଁ। ଗୋଟିଏ ଦିନରେ ଦୁଇଟି ପର୍ବ ପାଳୁଥିବାରୁ ଗୋଟିଏ ଡ୍ରେସ୍ରେ ସେମାନେ ଆସିଛନ୍ତି ଆଉ ଅପେକ୍ଷା କରିଛନ୍ତି ପୂଜା ପାଇଁ।
ତ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ଯେଉଁ 26 ଜାନୁଆରୀ ନେଇ?
ପିଲାମାନେ 26 ଜାନୁଆରୀରେ ଆଗକୁ କେମିତି ବଢ଼ିବେ, ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ ଆଉ ଭଲ କାମ କରିବେ ଦେଶ ପାଇଁ। ଆମ ଗଣତନ୍ତ୍ର ଦିବସରେ ଏଇ ଦିନ ଆମର ସମ୍ବିଧାନ ପ୍ରତିଷ୍ଠିତ ହୋଇଥିଲା। ଏଥର 74ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି।